କୁଶ ବେନି ଭାଇ ବହନ ଚଳିଲେ, ପୁଷ୍ପ ଉଦ୍ୟାନରେ ଯାଇ ପ୍ରବେଶ କରିଲେ। ଦେଖିଲେ ଯେ ପୁଷ୍ପମାନ ଫୁଟିଛି ବହୁତ, ଆନନ୍ଦ ହୋଇ କହିଲେ ଚଳିବେ ନୀଳା।
ଭାଇ, ଦେଖିଲଣି, ଦେଖିଲଣି କି ସୁନ୍ଦର ଘୋଡ଼ା ଭାଇ?
ହଁ ଭାଇ, ତା ଉପରେ ବସିବା ଭାଇ।
ଆଉ ଅଶ୍ୱକୁ ଦେଖି ତ କୁଶ ମନେ ବିଚାରଇ। ଅଶ୍ୱକୁ ଦେଖି ତ କୁଶ ମନେ ବିଚାରଇ। ଆଉ ଗତି ଗର୍ବ ପରେ ଛାଡ଼ି ଅଛି ଏହି। ମସ୍ତକେ ପତ୍ରାଗ ବଳି ବିପଦ। ଅଶ୍ୱର ମସ୍ତକେ ବନ୍ଧାଗ ବଳି ବିପଦ। ସେହି କ୍ଷତ୍ରିୟ ଯେ ମନେ ବଳବନ୍ତ। ଭାଇ, ଦେଖିଲଣି ଏ ଅଶ୍ୱକୁ? ଅଶ୍ୱକୁ ଦେଖି ଭୟ କର ନାହିଁ ଭାଇ, ଏ ଅଶ୍ୱକୁ ଦେଖି ଭୟ କର ନାହିଁ। ଆଉ ଅଶ୍ୱକୁ ଦେଖି ତ କୁଶ ମନେ ବିଚାରଇ। ଭୟ କର ନାହିଁ ଭାଇ, ଅଛି ତୁମ ଭାଇ। ମସ୍ତକୁ ପତ୍ର କୁଶ ନେଇ କରେ। ଦେଖା ହୋଇଛି ବଢ଼େ ରାଗ ଜର। ସ୍ୱର୍ଣ୍ଣ ପ୍ରସ୍ତୁତ ଭାରତ ମଧ୍ୟେ ଅଯୋଧ୍ୟା ନାମେ ନଗରୀ। ସୂର୍ଯ୍ୟବଂଶ ଅବତଂସରେ ଶ୍ରୀରାମ, ଧନୁଜ ବଂଶ ରେ ବୀରଗଣ କେତନ। ଇଏ ପତ୍ର ପଠାଇଛି ନଗରେ। ଇଏ ବୀର ଭାଣି ଲକ୍ଷଣ ବାନ୍ଧିଲ ମନେ ସାହସ। ହୋଇଯିବ ଧ୍ୱଂସ,
ଏ ମନୁଆ, ଆ ଆ ଆ ମନୁଆ ଆ।
କେବେ ତୁ ମୋ ଇଚ୍ଛା।
ଆରେ, ପରିଚୟ ମାଗୁଛୁ?
ହଁ।
ଆରେ, ଇଂଲିଶରେ କଣ, ଓଡ଼ିଆରେ ମୁଁ ବୁଝୁନି। କେଁ କରିନିବ? ଆମେ ଗୋଟେ ଭାବରେ କଥା ହଉଛୁ। ମୋ ଘୋଡ଼ା ଦିଅ, ମୁଁ ଘରକୁ ଯିବି।
କୋଉ ଘୋଡ଼ା?
ହଁ, ଘୋଡ଼ା ତ କୋଉ ଘୋଡ଼ା?
କେମିତିଆ?
କଳା ମୁଣ୍ଡା।
କଳା କେମିତିଆ?
କସୁରିଆ ନାଞ୍ଜ।
କସୁରିଆ କେମିତିଆ?
ପିଠି ଧଳା।
କେମିତିଆ?
ଆଉ କହିହବନି।
କେମିତିଆ?
ସଜରେ ପାଟି କରିନି।
ମୁଁ ପାଟି କରିବି।
ରଜାଙ୍କ ଘୋଡ଼ା ଦେଇଦେବି।
କୋଉ ରଜା?
କୋଉ ରଜା? କୋଉ ରଜା?
ଜାଣିନ କୋଉ ରଜା?
ନାଇଁ, ଜାଣିନି।
ଆରେ, ମୁଁ ଘୋଡ଼ା ବାନ୍ଧିଥିଲି, ଗଲା କୁଆଡ଼େ?
ଘୋଡ଼ା ତମର ଫିଟିକି ପଳେଇଥିବ।
ନା ନା।
ଏଇଟା ଆମେ ବାନ୍ଧିଛୁ, କଣ କରିବୁ?
କାରଣ କଣ ତମ ଇଚ୍ଛା?
ଆମ ଇଚ୍ଛା। ଆମେ ଖେଳିବୁ।
ଭଲରେ ମାନିବେ।
ନହେଲେ କଣ କରିବୁ?
ବାହାର କର, ଅସ୍ତ୍ର ବାହାର କର। ଏବେ କଣ କରିବୁ ତୁମେ?
ଘୋଡ଼ା ଦବ ନା ନାଇଁ?
ଦବୁନି।
ଦବନି?
ନାଇଁ, ଦବୁନି।
ଫାଇନାଲ?
ନାଇଁ।
ହଁ।
ସତ ଦବନି?
ହଁ, ଦବୁନି।
ସତ କହିବୁ?
ହଁ ପରା।
ଓ, ଗୋଟିଏ ମାରିବି ବୋପା ବାହାର ମନେ।
ମାରିବୁ।
ମାରିବ କଣ କରିବୁ? ନା, କଣ କରିବୁ?
ମାରିବୁ।
କଣ କରିବୁ?
ତୁ ମାରିଲୁ।
ଗଲାବେଳେ ଦେଖିବୁ।
ସାଇଡ ହଉନି।
ହଁ, ସାଇଡ।
ତୋ ନାଁ କଣ କି?
ତୋ ନାଁ କଣ କି?
ମୋ ନାଁ?
ହଁ।
ଶ୍ରୀ ଶ୍ରୀ ବିରାଧି ବୀରବର ଚନ୍ଦ୍ରଶେଖର ମାରୁତି।
ତୋର ଏଡ଼େ ବଡ଼ ନାଁ କିଏ?
ମୋ ଜେଜେମା ନମ୍ବେଇଛି।
ତୋ ଜେଜେ ନାଁ କଣ?
ମୋ ଜେଜେମା ଅନାମ। ସେ ଛାଡ଼, ମୋ ଜେଜେନା କଣ ମିଳେ, ତୋ ନାଁ କଣ?
ମୋ ନାଁ ଗାୟତ୍ରୀ।
କହିବୁ ନା?
ମୁଁ କହିବି।
ଦବନି ତାହେଲେ?
ନାଇଁ, ଦବୁନି।
ଫାଇନାଲ?
ହଁ।
ଆରେ, ଯୁଦ୍ଧ କରି କରି 85 ଚାଲିଲାଣି।
କେତେ ପ୍ରକାର ଶିଖିଛୁ?
72 ପ୍ରକାର।
ଦେଖି ଦେଖି।
ଦେଖିବୁ?
ଦେଖି।
ମତେ ଯୁଦ୍ଧ ଶିଖଉଛି। ଗୋଟେ ସାଙ୍ଗେ ରହଣ ଯୁଦ୍ଧ ଏକ ନମ୍ବର ଗଣିବ ହେଲା। ଆଗେ ଫୋପଡ଼ା ଫୋପଡ଼ି।
ପଶ୍ଚିମ ଦିଗକୁ ଗଲୁ।
ଆଉ ଗୋଟେ ଯୁଦ୍ଧ ଶିଖିବ।
ଦେଖି କେମିତି।
ଇଏ କେମିତି ଖେଳିଲ? ତତେ କିଏ ଶିଖେଇଛି? ନାଇଁ, ଦବୁନି, ଦବୁନି।
ସାଇଜ କଥା ଛେପ ପଡିନି କରିବ। ଦବନି?
ଦବୁନି।
ହାଁ, ଦବୁନି ସତ?
ନା।
ଆରେ, ଚଟି ଚୁଟି କାଟି ଭେଟି ମୁଁ ଦେବି। ଆରେ ଚଟି, ଆରେ ଚଟି ଚୁଟି କାଟି ଭେଟି ମୁଁ ଦେବି। ଆରେ ପରି ତମର
କଣ କରିବୁ?
ଏ ପାଖକୁ ପଳେଇଲା, କହିଲା ତୋ ଗୋଚି ହାରିବି। ଜାଣିଆ ହର ଦୁର୍ଗନ୍ଧ ଆସିଛି ମୁଁ ଏକା ଷଣ୍ଢ ଆସିଛି ମୁଁ। ହାରୁଆ ଖଣ୍ଡାରେ ତମ ଜଟା ହାଣିବି।
ବୁଦ୍ଧା ବୁଦ୍ଧି ତୋର ଛାଳ, ଥଣ୍ଡା ହେବୁ ଖାଇଲେ ଚାପଳ।
ଦବୁ ଚୁନା।
କହ ଯାଇ। ତିଥିରେ ଚାଲି ଯାଅ ତୁ ଶୀଘ୍ର କହ ଯାଇ। ହାଣ୍ଡି ମଙ୍ଗ କରିବ ଗଳାର ମୁଣ୍ଡା।
କିଛି ନ କହିବାରୁ ମତେ ପେଲିକି ମାରି ସାରିଲେ। ବଜେଇ ଉଠେଇ ଜଗନ ଏଠୁ ଧରା
ଧରି ଧରି କର।
ମୂର୍ଖ। ଶୁଣ, ଏଇଟାକୁ ମାରିବନି, ଏ ନେଳିଆଟା ବଢିଆ ଅଛି, ତାକୁ।
ଏ ମୂର୍ଖ ବାଳକେ, ଅସ୍ତ୍ରକୁ ଆମର କରିଛ ବନ୍ଧନ। ରାଗେ ଦର ଦର ହୋଇ ଶତ୍ରୁଘ୍ନ ବୀର। ରାଗେ ଦର ଦର ହୋଇ ଶତ୍ରୁଘ୍ନ ବୀର। କାଲି ପଠାଇବି ସଞ୍ଜୀବନୀ ପୁର। ଅଜ୍ଞାନ ବାଳକ, ତୁମ ଜ୍ଞାନ ଟିକେ ନାହିଁ। ବାପନ ଦେଖାଇ କରୁଛ ବଡ଼ାଇ। ଆଶା ଥିଲେ ଘେନି ଯାଅ ନିଜ ପୁର। ନହିଲେ ତୁମର ପ୍ରାଣ ନେବ ମୋର ବାଣ।
ଦୁହେ କହନ୍ତି ଏ ଭାଷ। ଆସିଲା ବାବୁ ଦୁହେ କହନ୍ତି ଏ ଭାଷ। ଆରେ ବାବୁ ତୋର ଏଡ଼ିକି ସାହସ। ଇଚ୍ଛା ଥିଲେ ଆମ୍ଭ ସଙ୍ଗେ କର ତୁହି। ନହିଲେ ପଳାୟନ କରେ ଆମ୍ଭର। ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଅଛି ମୁଁ ପ୍ରସ୍ତୁତ।
ଅଶୋକ ବାଦୀ ଶତ୍ରୁଘ୍ନକୁ କରିଛ ନିୟନ୍ତ, ଏଇ ଥରେ ପଠାଇବି ଯମପୁର। ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆରେ ଘଡ଼ିକେ ବନାଇ ତୋର ଦେବୁରେ ଛଡ଼ାଇ। ଆରେ ଘଡ଼ିକେ ବନାଇ ତୋର ଦେବୁରେ ଛଡ଼ାଇ। ବଢ଼ି ବଢ଼ି କହୁଛୁ ଯେ ମୁଖ ପୁରୀ ଉଡ଼ାଇ, କେଡ଼େ ଯୋଦ୍ଧା ତୁଇ ରେ ସାଗରରେ ରହେ ଆସ। ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଏବେ କାଢୁନ।
କାଢିବି, ମୁଁ କାଢିବି।
ଲକ୍ଷ୍ମଣ ଧାଇଁ ଆଇବ ମନ୍ଦିର।
ଦୁଇ ଭାଇ ରଣେ ଯହୁଁ ହୋଇଲେ ହୋଇ ସୁମିତ୍ରା। ଅଜ୍ଞାନ ବାଳକ ତୁମ ଜ୍ଞାନ ଟିକେ ନାହିଁ।
ପ୍ରସ୍ତୁତ? ହଁ, ନିଶ୍ଚିତ। ମୋ ନାମ ଅଛି।
ହଁ ଭାଇ।
ତୁମେ ସାରଥି ହୋଇ ଯୁଦ୍ଧ କରିବ ଭାଇ।
ହଁ ଭାଇ।